କାଳର ଦ୍ୱିତୀୟ ଅଙ୍କ 2021 ବିତିବାକୁ ଆଉ ମାତ୍ର କେଇ ଦିନ ବାକି। କରୋନାର କଳାଛାଇ ଜୀବନ ଜୀବିକା ସହିତ ଖେଳ ଉପରେ ମଧ୍ୟ ପଡ଼ିଛି। 2020 ଅଲିମ୍ପିକ୍ସ ଗୋଟିଏ ଭାଇରସ ପାଇଁ ବାତିଲ ହୋଇଥିଲା। ତେବେ ସେହି ଭାଇରସର ଆତଙ୍କ ଭିତରେ 2021ରେ ଟୋକିଓ ଅଲିମ୍ପିକ୍ସ ଅନୁଷ୍ଠିତ ମଧ୍ୟ ହୋଇଥିଲା। କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ ଭାରତ ପାଇଁ ଆଣିଥିଲା ଖୁସିର ଖବର। ହକିରେ 40 ବର୍ଷ ପଦକ ମରୁଡ଼ିର ଅନ୍ତ 2021ରେ ଘଟିଥିଲା। ପୁଣି ନୀରଜ ଚୋପ୍ରା ପ୍ରଥମ ଥର ପାଇଁ ଭାରତକୁ ଦେଇଥିଲେ ବ୍ୟକ୍ତିଗତ ଆଥଲେଟିକ୍ସ ପଦକ। ଓଡ଼ିଶା ପାଇଁ ବି 21ର କ୍ରୀଡ଼ା କ୍ୟାଲେଣ୍ଡର ଥିଲା ଆଶା ଓ ନିରାଶାର ଲେଖାଯୋଖା। ଆସନ୍ତୁ ନଜର ପକାଇବା 2021 କ୍ରୀଡ଼ା କ୍ୟାଲେଣ୍ଡରରେ କ'ଣ ଥିଲା ହିଟ୍, କ'ଣ ଥିଲା ମିସ୍। 21ର ସୁନା ପୁଅ। କରୋନାର ଭୟ ଓ ନିରାଶା ଭିତରେ ଆଶାର ଆଲୋକ ଭାବେ ଉଭା ହୋଇଥିଲା ଟୋକିଓ ଅଲିମ୍ପିକ୍ସ। ଏଥିରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରିଟି କାଂସ୍ୟ ପଦକ ସହ 48ତମ ସ୍ଥାନ ଅଧିକାର କରିଥିଲା ଭାରତ, ଯାହା ଥିଲା ଭାରତର ସର୍ବଶ୍ରେଷ୍ଠ ଅଲିମ୍ପିକ୍ସ ପ୍ରଦର୍ଶନ। ଭାରତକୁ ମିଳିଥିବା ଏକମାତ୍ର ସ୍ୱର୍ଣ୍ଣ ପଦକ ଆଣିଥିଲେ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା। 87.58 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ସମସ୍ତଙ୍କୁ ଚକିତ କରିଦେଇଥିଲେ ନୀରଜ। ନୀରଜଙ୍କ ଏହି ସୁନେଲି ସଫଳତା ପରେ ଭାରତରେ ଜାଭଲିନ୍ ଖେଳର ହୋଇଥିଲା ପୁନର୍ଜନ୍ମ। ଏପରିକି ନୀରଜ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ହାସଲ କରିଥିବା ଦିନକୁ, ଅର୍ଥାତ୍ ଅଗଷ୍ଟ 7 ତାରିଖକୁ ଜାତୀୟ ଜାଭଲିନ୍ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲା ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ। ନୀରଜଙ୍କ ବ୍ୟତୀତ ଆହୁରି ଅନେକ ଭାରତୀୟ ଖେଳାଳି ଦେଶ ପାଇଁ ଆଣିଥିଲେ ଗୌରବ। ଟୋକିଓ ଅଲିମ୍ପିକ୍ସ 2020ର ପ୍ରଥମ ଦିନରେ ଦେଶକୁ ରୌପ୍ୟ ପଦକ ଜିତାଇଥିଲେ ମୀରାବାଇ ଚାନୁ। ଭାରୋତ୍ତୋଳନରେ ସେ 49 କେଜି ମହିଳା ବର୍ଗରେ ରୌପ୍ୟ ପଦକ ହାସଲ କରିଥିଲେ। ସେହିଭଳି କୁସ୍ତିରେ ରବି କୁମାର ଦହିଆ ରୌପ୍ୟ ଏବଂ ବଜରଙ୍ଗ ପୁନିଆ କାଂସ୍ୟ, ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ କାଂସ୍ୟ, ବକ୍ସିଂରେ ଲଭଲିନା ବୋରଗୋହାଁ କାଂସ୍ୟ ପଦକ ଜିତି ସମଗ୍ର ଦେଶକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଥିଲେ। ହକିର ପଦକ ମରୁଡ଼ି ଅନ୍ତ। କ୍ରିକେଟ ପାଗଳ ଦେଶରେ ହକିର କ୍ରେଜ୍ 2021ରେ ଫେରିଥିଲା କହିଲେ ଭୁଲ ହେବ ନାହିଁ। କାରଣ 1984ର ମସ୍କୋ ଅଲିମ୍ପିକ୍ସ ପରେ ଭାରତୀୟ ଟିମ୍ ପ୍ରଥମ ଥର ପାଇଁ ପଦକ ପାଇଥିଲା। ଦୀର୍ଘ ବର୍ଷ ପରେ ଭାରତୀୟ ହକି ପ୍ରେମୀଙ୍କ ପାଖରେ ଉତ୍ସବ ମନାଇବାର ବାହାନା ଥିଲା। ପୁଣି ଥରେ ପ୍ରତ୍ୟେକଟି ଭାରତୀୟଙ୍କ ହୃତ୍ସ୍ପନ୍ଦନ ପାଲଟିଥିଲା ହକି। ଘରେ ଘରେ ହକିକୁ ନେଇ ଦେଖିବାକୁ ମିଳିଥିଲା ଉତ୍ସାହ। କେବଳ ଏତିକି ନୁହେଁ, ଟୋକିଓ ଅଲିମ୍ପିକ୍ସର ପ୍ରଦର୍ଶନ ଆଧାରରେ ଭାରତୀୟ ପୁରୁଷ ହକି ଦଳର ପ୍ରତ୍ୟେକ ଖେଳାଳିଙ୍କୁ ମିଳିଥିଲା ଅର୍ଜୁନ ପୁରସ୍କାର। ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଓଡ଼ିଶାକୁ ପ୍ରଥମ ଅଲିମ୍ପିକ୍ସ ପଦକ ଆଣିଥିଲେ। ଭାରତୀୟ ହକିର ପଦକ ବିଜୟର ଶ୍ରେୟ ସାରା ଦେଶ ଓଡ଼ିଶାକୁ ଓ ହକି ପ୍ରେମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲା। କାରଣ କେବଳ ଭାରତୀୟ ହକି ଦଳ ପ୍ରୟୋଜକ ଭାବେ ନୁହେଁ, ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବାଠାରୁ ଆରମ୍ଭ କରି ହକିକୁ ଲୋକପ୍ରିୟ କରିବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅତୁଳନୀୟ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଏହି ପ୍ରଦର୍ଶନରେ ଉତ୍ସାହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 10 ବର୍ଷ ପାଇଁ ଓଡ଼ିଶା ଭାରତୀୟ ହକିର ପ୍ରୟୋଜକ ରହିବ ବୋଲି ଘୋଷଣା କରିଥିଲେ। ଓଡ଼ିଶାକୁ ମିଳିଥିଲା ପ୍ରଥମ ସ୍ୱର୍ଣ୍ଣ। ଟୋକିଓ ପାରାଲିମ୍ପିକ୍ସରେ ମଧ୍ୟ ଭାରତୀୟ ପ୍ରତିଯୋଗୀ ଐତିହାସିକ ସଫଳତା ଲାଭ କରିଥିଲେ। ଏଥିରେ ପ୍ରତିଯୋଗୀମାନେ 5 ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 6ଟି କାଂସ୍ୟ ସହ ସମୁଦାୟ 19ଟି ପଦକ ହାସଲ କରିଥିଲେ। ପାରାଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସାମିଲ ହୋଇଥିବା ବ୍ୟାଡମିଣ୍ଟନରେ ଓଡ଼ିଆ ତାରକା ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱ ଦରବାରରେ ଓଡ଼ିଶାର ଟେକ ରଖିଥିଲେ। ପ୍ରମୋଦ ନିଜର ସୁନେଲି ସଫଳତାରେ 4.5 କୋଟି ଓଡ଼ିଆଙ୍କୁ ଗର୍ବିତ କରିଥିଲେ। ପ୍ରମୋଦଙ୍କ ବ୍ୟତୀତ ସୁମିତ ଆନ୍ତିଲ, ମନୀଷ ନରୱାଲ, କୃଷ୍ଣା ନଗର ଓ ଅବନୀ ଲେଖରା ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଅବନୀ ଲେଖରା ସ୍ୱର୍ଣ୍ଣ ସହ କାଂସ୍ୟ ଓ ସିଙ୍ଗରାଜ ଆଧାନା ରୌପ୍ୟ ସହ କାଂସ୍ୟ ଦୁଇଟି ଲେଖାଏଁ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିଲେ। କରୋନା ମହାମାରୀ ଯୋଗୁଁ ଗୋଟିଏ ବର୍ଷ ବିଳମ୍ବିତ ହୋଇଥିବା ଏବଂ ଅସ୍ୱାଭାବିକ ପରିସ୍ଥିତିରେ ବିନା ଦର୍ଶକରେ ଖେଳାଯାଇଥିବା ଏହି ଅଲିମ୍ପିକ୍ସରେ ଭାରତ ଐତିହାସିକ ସଫଳତା ହାସଲ କରିଥିଲା ଏବଂ ଏହି ସଫଳତା ସହ ସାରା ବିଶ୍ୱ ସମ୍ମୁଖରେ ନିଜ କ୍ରୀଡ଼ା ଦକ୍ଷତାର ବଳିଷ୍ଠ ପରିଚୟ ଦେଇଥିଲା ଭାରତ। Bureau report, Nandighosh digital.